ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ସମାଚାର ଉପରେ। ଓ୍ବି ଫର ୟୁ ତରଫରୁ ୭ମ ସୋସିଆଲ ଇମ୍ପାକ୍ଟ ଆୱାର୍ଡସ୍ 2024 ଆଜି ବୁଦ୍ଧ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦାନ କରିଥିଲେ। ଓଡ଼ିଶାରୁ ବହୁ ସୋସିଆଲ କର୍ମୀମାନେ ଆସିଥିଲେ। ସମସ୍ତଙ୍କୁ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରାଯାଇଥିଲା। ନିଜ ନିଜର ବକ୍ତବ୍ୟ ରଖିଥିଲେ। ତାଙ୍କର କରିଥିବା କାମ, ବୃକ୍ଷରୋପଣ, ଅନ୍ୟ କାର୍ଯ୍ୟ କରିଥିଲେ।
ଆଉ ଏଠାକୁ ମୋତେ ଆଣିଥିବା ବ୍ୟକ୍ତିଙ୍କ ନାମ ହେଉଛି ପ୍ରଶାନ୍ତ ଭାଇ। ଆଉ ତାଙ୍କୁ ମୁଁ ବହୁତ ବହୁତ ଆନ୍ତରିକ ଧନ୍ୟବାଦ ଦିଏ। ଆଉ ମୁଁ ଅଧିକ କିଛି କହିବା ପାଇଁ ଚାହିଁବି। ନମସ୍କାର।
Thank you very much, RB Group. ଏଇ ବିଷୟରେ ମୁଁ ଆଗରୁ ମଧ୍ୟ କହୁଥିଲି, ପୁରସ୍କାର ଯେଉଁମାନେ ଗ୍ରହଣ କରୁଛନ୍ତି, ପରବର୍ତ୍ତୀ ଏଡିସନରେ ସେମାନେ ଆଉ କିଛି ଅନସଙ୍ଗ ହିରୋଜଙ୍କ ନାଁ ରେଫର କରୁଛନ୍ତି। ସେଥିପାଇଁ ମୁଁ ପ୍ରଶାନ୍ତ ଭାଇଙ୍କୁ ବହୁତ ବହୁତ thanks ଜଣାଇବାକୁ ଚାହିଁବି। ତା ପୂର୍ବରୁ ଆଶା ଫାଉଣ୍ଡେସନ ରିକ୍ୱେଷ୍ଟ କରିବି, ଟିକେ ଆଗକୁ ଆସିଯିବେ ଏବଂ ନିଜ ଅଭିଜ୍ଞତା ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଜଡ଼ିତ ରହି ପ୍ଲିଜ୍ କିଛି କହିବେ।
ମୁଁ ନିରାକାର ସାହୁ। ଆଜକୁ ଦୀର୍ଘ 25 ବର୍ଷ ହେଲା ଶବଦାହ କରୁଛି। ବିଭିନ୍ନ ସମାଜସେବାରେ ଜଡ଼ିତ, ବିଭିନ୍ନ ଅନୁଷ୍ଠାନରେ ଜଡ଼ିତ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ଜଡ଼ିତ। ଆକ୍ଚୁଆଲି ମୋତେ ପ୍ରଥମେ ସମାଜସେବା ଶିଖେଇଲା 1999 ମୋତେ ବାତ୍ୟା। ବାତ୍ୟାରେ ଆପଣମାନେ ଦେଖିବେ, ଯେଉଁ ଭଳିଆ ରାସ୍ତା କଡ଼ରେ ଲୋକ ପଡ଼ି ମାନେ ହାହାକାର ଡାକୁଛନ୍ତି, କାନ୍ଦ ବୋବାଳି ରଡ଼ି ଛାଡ଼ୁଛନ୍ତି, ଖାଇବାକୁ ପାଉନାହାନ୍ତି, ମୋତେ ବହୁତ ସେମାନେ କଷ୍ଟ ଦେଇଥିଲା। ତାପରେ ପରେ ଆଉ ଗୋଟେ ଆସି ପହଞ୍ଚିଲା ଆମର କୋଭିଡ଼। କୋଭିଡ଼ ମଧ୍ୟ ସେଟା ମୋତେ ସମାଜସେବା ଶିଖେଇଲା। କୋଭିଡ଼ ଯେଉଁଭଳିଆ କଷ୍ଟ ସାରା ବିଶ୍ୱକୁ ଗ୍ରାସ କରିଲା, ଲୋକମାନେ ବହୁତ ଯେଉଁଭଳିଆ ମାନେ ଭାବରେ ପଡ଼ିକି ମାନେ ଲୋକ ପାଖକୁ ଗଲେନି, ଛୁଇଁଲେନି, କିଛି କଲେନି, ଲୋକ ଅସହାୟ ଲୋକ। ତଥାପି ଆମେ ନେଇକି ତଥାପି କୋଭିଡ଼ ଡେଡ଼୍ ବଡ଼ି ବହୁତ ନେଇକି ଆମେ ଶବଦାହ କରିଛୁ। ଆଉ ବିଭିନ୍ନ ଅନୁଷ୍ଠାନ ଏଇଭଳି ରହିକି ଶବଦାହ କରେ। ଯିଏ ମୋତେ ମୋ ଲାଇଫ୍ ନମ୍ବର ହେଉଛି ଗୋଟିଏ, 9937455824। ଯିଏ ରାତି 12ଟା 1 ଯେତେବେଳେ ଯାହା ଫୋନ୍ କଲେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ପହଞ୍ଚାଏ। ଶବଦାହ କେମିତି କରାଯିବ, କେଉଁ କିଏ ଆସିବ, ପୂଜା ସାମଗ୍ରୀ ଆସିବ, କେମିତି କେଉଁ ମଶାଣିରେ ଶବଦାହ ହେବ, ସେ ବ୍ୟବସ୍ଥା ସାଙ୍ଗେ ସାଙ୍ଗେ କରିଦିଏ।
କାହିଁ ଶବଦାହକୁ କାହିଁ ଆପଣ ଆପଣେଇଲେ?
ଆପଣ ଦେଖନ୍ତୁ, ଆଜିକାଲି ସମାଜରେ ମୁଁ ଆକ୍ଚୁଆଲି ପ୍ରଥମେ ଫଲୋ କରେ ଆମର ସମାଜରେ ଆମ ଯେଉଁ ଉତ୍କଳ ଗୋପବନ୍ଧୁ ଦାସ, ମିଶୁ ମରଦ ଏ ଦେଶେ ମାଟିରେ ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼ ପୁରୁ ପରିଦେଇ ମୋର ମାଂସ ହାଡ଼। ତାପରେ ମଧ୍ୟ ଆମର ସନ୍ତ କବି ଭୀମ ଭୋଇ, ପ୍ରାଣୀ କାହାର ତ ଦୁଃଖ ଅପରିମିତ, ଦେଖୁ ଦେଖୁ କିବା ସବୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମୁଁ ବହୁତ ମୋତେ ମାନେ ବହୁତ ଭଲ ଲାଗେ ଏଇ ଜିନିଷ ଗୁଡ଼ା।
କିଛି ମନ ଭିତରେ ଅନୁଭବ କରନ୍ତି ଶବଦାହ?
କିଛି ନାହିଁ, କିଛି ଅନୁଭବ ନାହିଁ। କେବଳ କଷ୍ଟ ଦିଏ ଯେଉଁମାନେ ସବୁ ବୃଦ୍ଧ ବୃଦ୍ଧା ଚାଲିଗଲେ ଚଳି ଇଏ ଲାଗେନି, କିନ୍ତୁ ଯେଉଁମାନେ ପରିବାର ଯେଉଁ ବେଶୀ କଷ୍ଟ ଲାଗେ, ଯେଉଁଟା କମ୍ ଏଜର ମାନେ ଝିଅ ପୁଅ ଝିଅ ଚାଲିଯାଆନ୍ତି, ତାଙ୍କ ପରିବାର ଯେଉଁ କାନ୍ଦ ବୋବାଳି ରଡ଼ି ଛାଡ଼ୁଥାଏ, ବହୁତ କଷ୍ଟ ଦିଏ ସେଇଟା। ତଥାପି ଧୈର୍ଯ୍ୟ ସହିତ ଆମେ ଶବଦାହ କରୁ।
ଆପଣ କେତେ ଖୁସି ଅଛନ୍ତି ଆୱାର୍ଡ଼ ପାଇ?
ନା, ନିଶ୍ଚୟ ବହୁତ ଖୁସି। ମୁଁ ଧନ୍ୟବାଦ ଦେବି ଆମର ଯେଉଁ ୱି ଫର୍ ୟୁ ଅର୍ଗାନାଇଜରକୁ, ସମସ୍ତ ଭାଇ ଭଉଣୀଙ୍କୁ ଧନ୍ୟବାଦ ଦେବି ଆଜି ଆମକୁ ସମ୍ପର୍କ କରିଥିବାରୁ।
ଆଉ ଆପଣ ଯୁବପିଢ଼ିମାନେ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ସମାଜକୁ ବାର୍ତ୍ତା ଦେବି, ସମସ୍ତେ ସହଯୋଗରେ ହାତ ବଢ଼ାନ୍ତୁ। ଆମ ଭଳି ସମାଜକୁ ଆସି ସମସ୍ତେ ସହଯୋଗ ହାତ ବଢ଼ାନ୍ତୁ, ସମସ୍ତ ମାନେ ସମସ୍ତଙ୍କ ସହଯୋଗରେ ସାମିଲ ହୁଅନ୍ତୁ।
ସରକାର ଆପଣଙ୍କ ପାଇଁ କିଛି ପଦକ୍ଷେପ ନେଉଛି କି?
ନା, କିନ୍ତୁ ସରକାର କିଛି ପଦକ୍ଷେପ ନେଇନାହାନ୍ତି। ମୁଁ ଇଣ୍ଡିଭିଜୁଆଲ ନିଜେ ବହୁତ କିଛି ଅନୁଷ୍ଠାନ କରୁଛି।
ହଁ, thank you.
ମାନେ ରୁରାଲ୍ ବେଲ୍ଟ ଅଫ୍ ଓଡ଼ିଶାରୁ ଆସିଛନ୍ତି ଆଉ ଆମେ 20 ଜଣଙ୍କୁ ଆଜି ଆୱାର୍ଡ଼ ଦେଉଛୁ। ମାନେ ଆୱାର୍ଡ଼ ଆମେ ତାଙ୍କୁ ଗୋଟେ ଫେଲିସିଟେଟ୍ କରିବା ମତଲବ ହେଲା ଯେ ସେମାନେ ଗ୍ରାଉଣ୍ଡ ଲେଭେଲରେ ଯେହେତୁ କାମ କରୁଛନ୍ତି, ତାଙ୍କୁ ଗୋଟେ ବୁଷ୍ଟ ହେବ, ମୋରାଲି ବୁଷ୍ଟ ହେବ, ସେମାନେ ଆହୁରି କାମ କରିବା ପାଇଁ ଚାହିଁବେ। ତ ଯେଉଁମାନେ ଏଜୁକେସନ୍ ସେକ୍ଟରରେ ଗ୍ରାଉଣ୍ଡ ଲେଭେଲରେ ପିଲାଙ୍କୁ ହେଲ୍ପ କରୁଛନ୍ତି ବା ହେଲ୍ଥ କେୟାରରେ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଯିଏ ମାନେ ଅଜଣା ଶବକୁ ସେ ସତ୍କାର କରନ୍ତି ନେଇକି ରେଲୱେ ପଟରିରୁ ହଉ କିମ୍ବା ଅଜଣା ଯେଉଁଠି ଶବ ପଡ଼ିଥିବ। ଆଉ ଟିକେ ଅଛନ୍ତି ଯେଉଁମାନେ ପିଲା ପାଠ ଛାଡ଼ି ଦେଉଛନ୍ତି, ତାଙ୍କୁ ଆଣିକି ପାଠ ପଢ଼ାଉଛନ୍ତି। ହେଲ୍ଥ କେୟାରରେ ବହୁତ ଗ୍ରାଉଣ୍ଡ ଲେଭେଲ୍ ଲୋକ କାମ କରୁଛନ୍ତି। ତାପରେ କମ୍ପ୍ୟୁଟର ଏଜୁକେସନ୍ ଦେଉଛନ୍ତି। ତ ଏମିତି ବହୁତ ଟାଇପ୍ର ସୋସିଆଲ୍ ସେକ୍ଟର ଅଛି ଯେଉଁଠି ଲୋକମାନେ କାମ କରୁଛନ୍ତି ଗ୍ରାଉଣ୍ଡ ଲେଭେଲରେ। ତ ଆମେ ୱି ଫୋର୍ ତରଫରୁ ତାଙ୍କୁ ଡାକିକି ଫେଲିସିଟେଟ୍ କରୁଛୁ।
ଆପଣ ଏଇଟା କେତେ ବର୍ଷ ଧରି କରୁଛନ୍ତି?
ଏଇଟା ଆକ୍ଚୁଆଲି 7 ବର୍ଷ ହେଲା। ଆଗରୁ ଛଅଟା ଏଡ଼ିସନ୍ ସରିଛି, ଆଜି ସପ୍ତମ ଏଡ଼ିସନ୍।
ଏଇଟା ଆପଣ ଅଲ୍ ଓଡ଼ିଶାର?
ଅଲ୍ ଓଡ଼ିଶାରୁ ଆମେ ମାନେ ପ୍ରୋଫାଇଲ୍ କଲେକ୍ଟ କରୁ। ଅତି ଯେଉଁମାନଙ୍କୁ ମିଡ଼ିଆ ବାଲା ମାନେ ବେଶୀ କଭର କରିନଥିବେ, ଯେଉଁମାନେ ରୁରାଲ୍ ପୁରା ଗ୍ରାଉଣ୍ଡ ବେଲ୍ଟରେ ଯେଉଁମାନେ କାମ କରୁଥିବେ, ତାଙ୍କ ପାଇଁ ବାଛୁ ବାଛୁ।
ଏବେ କେତେ ଜଣ ଆୱାର୍ଡ଼?
20 ଜଣଙ୍କୁ ଆମେ ଆୱାର୍ଡ଼ ଦେଉଛୁ।
ଆଉ ଏହାର ଆଉ କ'ଣ ଅନ୍ୟ ପଦକ୍ଷେପ କ'ଣ ନେଇଛନ୍ତି?
ଆମେ ତାଙ୍କୁ ସପୋର୍ଟ କରିବୁ। ମାନେ ଅଲ୍ ଓଭର ଓଡ଼ିଶାରେ ଆମେ ଗୋଟେ ନେଟୱାର୍କ ତିଆରି କରୁଛୁ ଏନଜିଓଜ୍ ମାନଙ୍କର, ଗ୍ରାଉଣ୍ଡ ଲେଭେଲ୍ ଏନଜିଓଜ୍ ମାନଙ୍କର। ତ ସମସ୍ତେ ମିଳିମିଶି କାମ କଲେ ଭାବୁଛୁ ଗୋଟେ ବଡ଼ ଇସ୍ୟୁସ୍କୁ ଆମେ ସଲ୍ଭ କରିପାରିବୁ।
Thank you.
Thank you.
ଭୁବନେଶ୍ୱର ଯତୀନ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।